ଗୁଲାବ ପ୍ରଭାବ ସିଧାସଳଖ ବୈପାରିଗୁଡ଼ା ବ୍ଲକରେ ପଡ଼ିନଥିଲେ ମଧ୍ୟ ମାଲକାନଗିରି ବୈପାରିଗୁଡ଼ା ରାସ୍ତାର ଟାଙ୍ଗିନଗୁଡ଼ା ପାଖରେ ଗଛ ଉପୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଖବର ପାଇବା ମାତ୍ରକେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇ ରାସ୍ତାରୁ ଗଛ ହଟାଇଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ, ଆଇଆଇସି ଈଶ୍ୱର ତାଣ୍ଡିଙ୍କ ସହ ସମସ୍ତ ବିଭାଗର କର୍ମଚାରୀମାନେ ଘନ ଘନ ବୈଠକ କରି ସ୍ଥିତି ଉପରେ ନଜର ରଖିଥିଲେ। ଗୁଲାବ ପ୍ରଭାବରେ ବୈପାରିଗୁଡ଼ା ବ୍ଲକରେ ବର୍ଷା ହୋଇନଥିବା ବେଳେ ଦିବାରାତ୍ରି ସମୟରେ ମଝି ମଝିରେ ଝିପିଝିପି ବର୍ଷା କମ୍ ପରିମାଣରେ ହୋଇଥିଲା। କମ୍ ରହିଥିବା ବେଳେ ରାସ୍ତାକଡ଼ର ଶୁଖିଲା ଗଛଗୁଡ଼ିକ ଭାଙ୍ଗି ପଡ଼ିବା ସହ ରାସ୍ତା ଉପରେ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ତାହାକୁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଫା କରିଦେଇଛନ୍ତି। ସେହିପରି ଭାବେ ବିଭିନ୍ନ ପଞ୍ଚାୟତ ଗସ୍ତ କରି ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ ଏବଂ ବିଜେଡି ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକ ଲୋକମାନଙ୍କୁ ମାଗଣା ଖାଦ୍ୟ ସହ ବିସ୍କୁଟ ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବ୍ରତଙ୍କ ରିପୋର୍ଟ, ଚେତନା ମିଡିଆ।